ନମସ୍କାର, ଶୁଭ ସନ୍ଧ୍ୟା। ଆଜି ଆପଣମାନଙ୍କୁ ଶୂନ୍ୟ ବିଷୟରେ କହିବାକୁ ଚାହୁଁଛି। ମାନେ ସାଧାରଣତଃ ଆମେ ତାକୁ ଶୂନ କହୁଥାଉ। ଏଇ ଶୂନ୍ୟକୁ ଆମର ଜଣେ ଭାରତୀୟ ଗଣିତଜ୍ଞ ଉଦ୍ଭାବନ କରିଥିଲେ। ସେ ହେଉଛନ୍ତି ଆର୍ଯ୍ୟଭଟ୍ଟ। ଏଇ ଭାରତୀୟ ବିଶିଷ୍ଟ ବୈଜ୍ଞାନିକ ବା ଗଣିତଜ୍ଞ ପଞ୍ଚମ ଶତାବ୍ଦୀରେ ସଂଖ୍ୟା ପଦ୍ଧତିରେ ଶୂନ୍ୟକୁ ବ୍ୟବହାର କରିଥିଲେ। ତା ପୂର୍ବରୁ ଶୂନ୍ୟର ବ୍ୟବହାର ଏମିତି କୌଣସି ଜାଗାରେ ବିଶ୍ୱର ହେଇନଥିଲା। ତାପରେ ସେଇ ଭାରତର ଆଉ ଜଣେ ଗଣିତଜ୍ଞ ବ୍ରହ୍ମଗୁପ୍ତ ସପ୍ତମ ଶତାବ୍ଦୀରେ ଗାଣିତ ପ୍ରକ୍ରିୟାରେ ବ୍ୟବହାର କରିଥିଲେ, ଯଥା ଯୋଗ, ବିଯୋଗ ପ୍ରଭୃତିରେ। ବ୍ରହ୍ମଗୁପ୍ତ ତାଙ୍କର ଗୋଟେ ବହିରେ ଲେଖିଛନ୍ତି, ସେ ବହି ନାଁ ହେଉଛି ବାକଶାଳୀ। ସେଥିରେ ଶୂନକୁ ପ୍ରଥମେ ଡଟ୍ ଆକାରରେ ବ୍ୟବହାର କରିଛନ୍ତି, ମାନେ ବିନ୍ଦୁ ଆକାରରେ। ତାପରେ ଆରବୀୟମାନେ ଶୂନ୍ୟକୁ ଅଣ୍ଡାକୃତି ଆକାରରେ ବ୍ୟବହାର କରୁଥିଲେ। ତେଣୁ ସେଥିପାଇଁ ୟାକୁ ହିନ୍ଦୁ ଆରବିକ ସଂଖ୍ୟା ପଦ୍ଧତିରେ ବ୍ୟବହାର କରାଯାଏ ଶୂନ୍ୟକୁ। ଆଧୁନିକ ଶୂନ୍ୟ ଯେତେବେଳେ ଉଦ୍ଭାବନ ହେଲା, ଆବିଷ୍କାର ହେଲା, ସେ ପ୍ରଥମେ ଚାଇନାରୁ ଭାରତକୁ ଆସିଲା, ତାପରେ ମଧ୍ୟପ୍ରାଚ୍ୟକୁ ଗଲା। ଶୂନ୍ୟର ବ୍ୟବହାର ସଂଖ୍ୟା ପଦ୍ଧତିରେ ବହୁତ ଗୁରୁତ୍ୱପୂର୍ଣ୍ଣ। ବିନା ଶୂନ୍ୟରେ କିଛି କରିହେବ ନାହିଁ। ଆପଣ ଯେକୌଣସି ଗାଣିତିକ ପ୍ରକ୍ରିୟା କରନ୍ତୁ, ବିନା ଶୂନ୍ୟରେ କୌଣସି ଆପଣ ପ୍ରକ୍ରିୟା କରିପାରିବେ ନାହିଁ। ସାଧାରଣତଃ ଆପଣ ଗୋଟେ ସଂଖ୍ୟାରୁ ସେଇ ସଂଖ୍ୟାକୁ ବିୟୋଗ କରନ୍ତୁ, କ'ଣ ପାଇବେ? ଶୂନ୍ୟ ପାଇବେ। ଆପଣ ଗୋଟେ ଗନ୍ତବ୍ୟସ୍ଥଳକୁ ଯାଉଛନ୍ତି, ମନେକର ଆପଣଙ୍କ ଘରଠାରୁ ସେ 5 କିଲୋମିଟର ଦୂରତା। ଆପଣ ଯାଇ ସେଠି ପହଞ୍ଚିଗଲେ, ଆପଣଙ୍କର ଆଉ କେତେ ଦୂରତା ରହିବ? ଶୂନ୍ୟ ଦୂରତା ରହିବ। ତାମାନେ ଆପଣ ଯେତେବେଳେ ଲକ୍ଷ୍ୟସ୍ଥଳରେ ପହଞ୍ଚି ଯାଉଛନ୍ତି, ଆପଣ ଶୂନ୍ୟ ପ୍ରାପ୍ତି ହେଉଛନ୍ତି। ତେଣୁ ଶୂନ୍ୟତା କେତେ ଗୁରୁତ୍ୱପୂର୍ଣ୍ଣ ଦେଖନ୍ତୁ। ଆପଣ କିଛି କୌଣସି ବ୍ୟକ୍ତିଙ୍କ ଠାରୁ ବା ବ୍ୟାଙ୍କରୁ କିଛି ଲୋନ୍ ଆଣିଛନ୍ତି, 10,000 ହେଉ, 15,000 ହେଉ, ଲକ୍ଷ ହେଉ, ଯାହା ବି ହେଉ, ଆପଣ ତାକୁ ଶୁଝି ଚାଲିଛନ୍ତି। ପ୍ରତି ମାସରେ ମୂଳ ଦେଉଛନ୍ତି, କିଛି ସୁଧ ମଧ୍ୟ ଦେଉଛନ୍ତି। ଆପଣଙ୍କୁ ଯେତିକିଟା କିସ୍ତି ଦେବା କଥା ଆପଣ ଦେଇସାରିଲେ। ଯେତେବେଳେ ଆପଣ ସବୁ ଲୋନ୍ ଶୁଝି ସାରିଲେ, ଆପଣଙ୍କ ଖାତାରେ ଆଉ କିଛି ଲୋନ୍ ଆମାଉଣ୍ଟ ନଥିବ। ସେ ଯେଉଁ ପରିମାଣ ଥିବ ସେଇଟା ହେଲା ଶୂନ୍ୟ। ତମେ ଚିନ୍ତା କରନ୍ତୁ, ଆପଣଙ୍କର ଲକ୍ଷ୍ୟସ୍ଥଳଟା ହେଉଛି ଶୂନ୍ୟ। ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ମଧ୍ୟ ନିରଞ୍ଜନ, ନିରଞ୍ଜନ ମଧ୍ୟ ଜ୍ୟୋତି, ଜ୍ୟୋତି ମଧ୍ୟ ଭଗବାନ। ସେଇ ମହାଶୂନ୍ୟ, ସେଇ ନିରଞ୍ଜନ, ସେ ହେଉଛନ୍ତି ଈଶ୍ୱର, ସେ ହେଉଛନ୍ତି ଭଗବାନ, ସେ ହେଉଛନ୍ତି ଚିରନ୍ତନ। ତେଣୁ ଆମର ଏଇ ଭାରତୀୟ ଗଣିତଜ୍ଞ ଆର୍ଯ୍ୟଭଟ୍ଟ ଶୂନ୍ୟ ବିଷୟରେ ବହୁତ କଥା ବର୍ଣ୍ଣନା କରିଛନ୍ତି। କହିଲେ ତ ବହୁତ କିଛି ଅଛି। ଆମ ଏଇ ଉତ୍କଳ ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ବା ଭାଇସ୍ ଚାନ୍ସେଲର, ସ୍ୱନାମଧନ୍ୟ ଗାଣିତଜ୍ଞ ଗୋକୁଳାନନ୍ଦ ଦାସ ଶୂନ୍ୟ ଉପରେ ଗୋଟିଏ ପୁସ୍ତକ ରଚନା କରିଛନ୍ତି। ଶୂନ୍ୟ, ସାଧାରଣ ଜୀବନରେ ଶୂନ୍ୟର ଉପଯୋଗିତା ଏବଂ ଆଧ୍ୟାତ୍ମିକ ଦୃଷ୍ଟିରୁ ଶୂନ୍ୟ କେତେ ଗୁରୁତ୍ୱପୂର୍ଣ୍ଣ, ଯେଉଁ କଥା ମୁଁ ଆପଣମାନଙ୍କୁ କହିଲି ଏବେ, ଭଗବାନଙ୍କ ସହିତ ତୁଳନା କଲି।
ବହୁତ କିଛି ସେ ବହିରେ ରଚନା କରିଛନ୍ତି, ଆପଣମାନେ ଚାହିଁଲେ ଦେଖିପାରିବେ। ଗୋଟେ ଲୋକ କ'ଣ କିଏ ଚାହିଁଲେ ଆକାଶକୁ ଛୁଇଁ ପାରିବେ? ଯେତେ ଡେଙ୍ଗା ହୁଅନ୍ତୁ, ଯେତେ ବଡ଼ ସିଡ଼ି କରନ୍ତୁ, ସିଡ଼ି ଲଗାନ୍ତୁ। ରାବଣ ଚାହିଁଥିଲା ସ୍ୱର୍ଗକୁ ନିଶୁଣି ଲଗେଇବ, ଲଗେଇ ପାରିଲା କି? ତେଣୁ ସେ ହେଉଛି ଶୂନ୍ୟ। ଆପଣ ତା ଦେହରେ ମିଳେଇ ଯିବେ, କିଛି ଆପଣଙ୍କର ସତ୍ତା ରହିବନି। ଆପଣ 5ଟା ସଂଖ୍ୟା ଗୁଣିଛନ୍ତି କିମ୍ବା 100ଟା ସଂଖ୍ୟା ଗୁଣିଛନ୍ତି, ଗୁଣଫଳ ବହୁତ ବଡ଼ ପରିମାଣ ଆସୁଛି। କି ଆପଣ 200ଟି ସଂଖ୍ୟା ଗୁଣିଲେ ନିଶ୍ଚୟ ବଡ଼ ପରିମାଣ ପାଇବା କଥା। କିନ୍ତୁ ସେ 200ଟା ସଂଖ୍ୟା ମଧ୍ୟରେ ଯଦି ଗୋଟିଏ ଶୂନ୍ୟ ରହିଯିବ, ତାହେଲେ ଗୁଣଫଳଟି ବି ଶୂନ୍ୟ ହେଇଯିବ। ତେଣୁ ଚିନ୍ତା କରନ୍ତୁ, ଆପଣ ଜଣେ ଲୋକ ଠିଆ ହେଲା, ତା କାନ୍ଧରେ ଆଉ ଜଣେ ଠିଆ ହେଲା, ଆଉ ଜଣେ ଠିଆ ହେଲା। ଆପଣ ଯେତେ ବଡ଼ ପ୍ରାଚୀର କରିବେ, ଯେତେ ବଡ଼ ପ୍ରାସାଦ କରିବେ, 100 ମାହାଲା କରିବେ, 200 ମାହାଲା କରିବେ, ମଣିଷ ତ ସବୁକିଛି ଆଜି ଆଧୁନିକ ଯୁଗରେ କରିପାରୁଛି ନା। ଆପଣ ଆକାଶକୁ ଛୁଇଁ ପାରିବେ ନା? ସେଇ ଶୂନ୍ୟ, ସେ ଶୂନ୍ୟରେ ମିଳେଇଯିବ। ତେଣୁ କୌଣସି ସଂଖ୍ୟାକୁ ଶୂନ୍ୟରେ ଗୁଣିଲେ ଆପଣ ଶୂନ୍ୟ ପାଇବେ। ଶୂନ୍ୟକୁ କୌଣସି ସଂଖ୍ୟାରେ ଭାଗ କଲେ ଶୂନ୍ୟ ପାଇବେ। ଶୂନ୍ୟକୁ ଶୂନ୍ୟରେ ମିଶାଇଲେ ଶୂନ୍ୟ ପାଇବେ। ଶୂନ୍ୟରୁ ଶୂନ୍ୟକୁ ବିୟୋଗ କଲେ ଶୂନ୍ୟ ପାଇବେ। କିନ୍ତୁ କୌଣସି ସଂଖ୍ୟାକୁ ଆପଣ ଶୂନ୍ୟ ଦ୍ୱାରା ଭାଗ କରିପାରିବେ ନାହିଁ। ଆପଣଙ୍କର ସେ ଅଧିକାର ଆପଣଙ୍କୁ ଦିଆଯାଏ ନାହିଁ। ଆପଣ ଈଶ୍ୱରଙ୍କୁ ଭାଗ କରିପାରିବେ? ଈଶ୍ୱରଙ୍କ ସାଙ୍ଗେ ସମାନ ହେଇପାରିବେ? ଈଶ୍ୱରଙ୍କୁ ଛୁଇଁ ପାରିବେ? ତେଣୁ ଆପଣ କୌଣସି ସଂଖ୍ୟାକୁ ଶୂନ୍ୟ ଦ୍ୱାରା ଭାଗ କରିପାରିବେନି। ସେ ଶୂନ୍ୟ, ସେ ହେଉଛନ୍ତି ମହାଶୂନ୍ୟ, ସେଇ ନିରଞ୍ଜନ, ସେଇ ଜ୍ୟୋତି, ସେ ହିଁ ଭଗବାନ। ଶୂନ୍ୟ ସାଧାରଣ ଗଣିତରେ ଆପଣ ସଂଖ୍ୟାରେଖା ଜାଣିଥିବେ। ସଂଖ୍ୟାରେଖାର ମଧ୍ୟଭାଗରେ ଶୂନ୍ୟ ଅବସ୍ଥିତ। ତାର ଡାହାଣକୁ ସବୁ ଧନାତ୍ମକ ସଂଖ୍ୟା ଆଉ ବାମ ପଟକୁ ଋଣାତ୍ମକ ସଂଖ୍ୟା। ସୋ ଇଂଲିଶରେ ଗୋଟେ କଥା ଅଛି, zero is neither negative nor positive, just it is zero. It is situated in the middle place of the number line. ସଂଖ୍ୟାରେଖାର ମଧ୍ୟ ଭାଗରେ ଏହା, ମଧ୍ୟ ସ୍ଥାନରେ ଏହା ଅବସ୍ଥିତ। ସ୍ଥଳ ବିଶେଷରେ ଶୂନ୍ୟକୁ ଧନାତ୍ମକ ସଂଖ୍ୟା ଆକାରରେ ବ୍ୟବହାର କରାଯାଏ, କିନ୍ତୁ ଋଣାତ୍ମକ ସଂଖ୍ୟା ରୂପେ ବ୍ୟବହାର କରିବାର ଚାନ୍ସ ନାହିଁ। ମେସୋପଟାମିଆରେ ଶୂନ୍ୟକୁ ଫର୍ଟାଇଲ୍ କ୍ରିସେଣ୍ଟ କୁହାଯାଉଥିଲା। ଫର୍ଟାଇଲ୍ କ୍ରିସେଣ୍ଟ। ବିଭିନ୍ନ ସଭ୍ୟତାରେ ଶୂନ୍ୟକୁ ବିଭିନ୍ନ ପ୍ରକାରେ ବ୍ୟବହାର କରାଯାଇଛି, କିନ୍ତୁ ଶୂନ୍ୟର ଉଦ୍ଭାବନ ଭାରତରେ ହେଇଛି। ତେଣୁ ଶୂନ୍ୟ ବିଷୟରେ ବହୁତ କଥା ଅଛି, ବହୁତ ଆଶ୍ଚର୍ଯ୍ୟ ରୂପକ କଥା ସବୁ ଅଛି। ତେଣୁ ବିନା ଶୂନ୍ୟରେ ସଂଖ୍ୟା ପଦ୍ଧତିର ସ୍ଥିତି ନାହିଁ। ମାନେ number system has no existence without zero. ଆପଣ ଶୂନ୍ୟକୁ ଛାଡ଼ି ବଞ୍ଚିପାରିବେନି। ତେଣୁ ଗଣିତ ଶୂନ୍ୟକୁ ଛାଡ଼ି କିପରି ବଞ୍ଚିବ, ଏକଥା କଳ୍ପନା ହିଁ ଆମେ କରିବା ଭୁଲ। ତେଣୁ ଶୂନ୍ୟ ବିଷୟରେ କଥା କହିଲେ ଅସରନ୍ତି କଥା ଅଛି, ସରିବନି। ତେଣୁ ସେଇ ସୁନାମଧନ୍ୟ ଆର୍ଯ୍ୟଭଟ୍ଟ ବା ବ୍ରହ୍ମଗୁପ୍ତ ଯିଏ ଶୂନ୍ୟର ବ୍ୟବହାର କରିଥିଲେ ସଂଖ୍ୟା ପଦ୍ଧତିରେ ବା ଗାଣିତିକ ପ୍ରକ୍ରିୟାରେ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ ଆମେ ଶୂନ୍ୟକୁ ପାଇଛେ ଏବଂ ଆଧୁନିକ ଗଣିତ ସାରା ବିଶ୍ୱରେ ଶୂନ୍ୟର ଗୁରୁତ୍ୱ କେତେ ତା ଉପଲବ୍ଧି କରିଛି। ତେଣୁ ଆପଣମାନେ ମୋର ଏଇ ଭିଡ଼ିଓଟିକୁ ଦେଖିବେ, ଶୂନ୍ୟର କେତେ ଗୁରୁତ୍ୱପୂର୍ଣ୍ଣ ଗଣିତରେ, ସଂଖ୍ୟା ପଦ୍ଧତିରେ ବା ଜୀବନର ମାନଦଣ୍ଡରେ ତାହା ଉପଲବ୍ଧି କରିବେ ଏବଂ ନିଜର ମତାମତ ଦେବେ। ରହିଲି, ନମସ୍କାର, ଶୁଭରାତ୍ରି।